Hello friends, Government of India, Ministry of ରେଲୱେରୁ ଗୋଟେ ନୋଟିସ୍ ଆସିଛି, ଯାହାକି ଗ୍ରୁପ୍ ଡି ଏକ୍ଜାମକୁ ନେଇକି। Viewing of question paper, response and keys of raising objections, if any, to questions, options and keys. ଯେଉଁ ଏକ୍ଜାମ୍ ଆମେ ଦେଇଥିଲେ 17/8/2022ରୁ 11/10/2022 ପର୍ଯ୍ୟନ୍ତ, ତା'ର ଆନ୍ସର୍ କି ଆସିଯାଇଛି। ମିନ୍ସ ଆମେ ଯେଉଁ ଏକ୍ଜାମ୍ରେ ଯାହା ଆନ୍ସର୍ କରିଥିଲେ, ତାହାର ସେଇ ଅପସନ୍ ଗୁଡ଼ାକ ଆସିଯାଇଛି। ସୋ that କି ଆମେ କ'ଣ କରିବା ନା, ଯାହା ବି କୋଶ୍ଚିନ୍ ଆପଣମାନଙ୍କୁ ଭୁଲ ଲାଗିଛି, ତାର ଏଗେନଷ୍ଟରେ ଆପଣ ଆନ୍ସର୍ ରେଜ୍ କରିପାରିବେ ଆଣ୍ଡ ଆପଣ ଆପଣଙ୍କର ମାର୍କକୁ କାଲକୁଲେଟ୍ କରିପାରିବେ। So viewing of question paper, responses and keys 14/10, ମାନେ ଆଜି 14/10/2022 ଦିନ 1 PMରୁ ଦେଖିପାରିବେ ଏବଂ ଅବଜେକ୍ସନ୍ ରେଜ୍ କରିପାରିବେ 15/10 ଦିନ 10ଟା ପରଠାରୁ ଆଣ୍ଡ କ୍ଲୋଜିଂ ଟାଇମ୍ ହେବ 19/10/2022। Okay, so per question fees ହେଲା ପର୍ କୋଶ୍ଚିନ୍ ₹50 plus applicable bank charges. So ଯଦି ଗୋଟିଏ କୋଶ୍ଚିନ୍ ଅଛି, ₹50 ମିଳିବ, ₹50 ଦେବାକୁ ପଡ଼ିବ। ଯଦି ପାଞ୍ଚଟା କୋଶ୍ଚିନ୍ ଅଛି, ₹250 ଦେବାକୁ ପଡ଼ିବ। ଆଣ୍ଡ ଯଦି କୌଣସି ଭୁଲ କୋଶ୍ଚିନ୍ ଏଗେନଷ୍ଟରେ ଆପଣ ସିରିୟସ୍ କମ୍ପ୍ଲେନ୍ କରିଛନ୍ତି, ଦେନ୍ ଆପଣଙ୍କର ପେମେଣ୍ଟ ରିଟର୍ନ ହେଇଯିବ। The refund will be made to the account from where the candidate has made the online payment. So okay, ଏଇ ଇନଫର୍ମେସନ୍ ଆପଣଙ୍କୁ ପାଖରେ ପହଞ୍ଚି ଯାଇପାରିଛି। ସୋ ହୋପଫୁଲି ଯେଉଁମାନଙ୍କର ଆନ୍ସର୍ ସିଟ୍ରେ ବା ଯେଉଁମାନଙ୍କର ସିଫ୍ଟରେ କୋଶ୍ଚିନ୍ ଭୁଲ ଥିଲା, ସେଗୁଡ଼ାକୁ ସେମାନେ କରେକ୍ସନ୍ କରିପାରିବେ ଆଣ୍ଡ ସଜେସନ୍ ଦେଇପାରିବେ। So thanks for watching, keep supporting and keep subscribing.